ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ ଡାକରା। ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଦିଲ୍ଲୀ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରର ସୀମାର ତିନିଟି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବିକ୍ଷୋଭକାରୀଙ୍କ ମଧ୍ୟରୁ କାହାକୁ ଦିଲ୍ଲୀ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ଆଜି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଏହି ସମୟରେ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଶିଳ୍ପ ଏବଂ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଏହି ସମୟରେ ଜରୁରୀ ସେବାକୁ ଅନୁମତି ଦେବାକୁ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 2, ଆଜି 11ଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ବନ୍ଦ। ରାଜ୍ୟର 11ଟି ଜିଲ୍ଲାରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଯେଉଁ ଜିଲ୍ଲାଗୁଡ଼ିକରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ, ସେଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ଅନ୍ୟପଟରେ ପ୍ରଶାସନ ଗୋପାଳପୁର ବେଳାଭୂମିକୁ 26 ଓ 27 ତାରିଖ ସାଧାରଣ ଲୋକଙ୍କ ପାଇଁ ବାରଣ କରିଛି। ସେହିପରି ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହେଉଥିବାରୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ନମ୍ବର 3, +3 ଛାତ୍ରଛାତ୍ରୀଙ୍କ ପାଇଁ ଆଡମିସନ ଅବଧି ଆଉ 2 ଦିନ ବୃଦ୍ଧି। ରାଜ୍ୟର ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲିଛି। 27 ତାରିଖ ଦିନ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ନାମଲେଖା ଅବଧି ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ 30 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ନାମ ଲେଖାଇ ପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ଗତ 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଥିଲା। ନମ୍ବର 4, ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମାଓ ପ୍ରଭାବିତ ରାଜ୍ୟର ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ପ୍ରସ୍ତାବ ଉପରେ ବିଚାର କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପ୍ରଥମତଃ, ମାଲକାନଗିରି ଦେଇ ଜୟପୁର ମୋଟୁ ପର୍ଯ୍ୟନ୍ତ NH 326ର 4 ଲେନ୍ କରାଯିବାକୁ ସେ ପ୍ରସ୍ତାବ ଦେଇଛନ୍ତି। ଏହା ପୂର୍ବ ଭାରତ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଦକ୍ଷିଣକୁ, ବିଶେଷ କରି ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ଯାତାୟାତ ପାଇଁ ସମାନ୍ତରାଳ ରାସ୍ତା ଯୋଗାଇବ। ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକ ରେଳ ନେଟୱାର୍କର ଅଂଶ ନୁହନ୍ତି। ମାଲକାନଗିରିରୁ ଭଦ୍ରାଚାଲମ 153 କିଲୋମିଟର ଦୈର୍ଘ୍ୟ ଏବଂ ନବରଙ୍ଗପୁରରୁ ଜୁନାଗଡ଼ 118 କିଲୋମିଟର ମଧ୍ୟରେ ରେଳପଥ ନିର୍ମାଣ କରାଯାଉ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ଦୁର୍ଗମ ଅଞ୍ଚଳଗୁଡ଼ିକ ପାଇଁ ମୋବାଇଲ ସଂଯୋଗ ଯୋଗାଇବା ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ପାଣିପାଗ ସୂଚନା, ଉପକୂଳ ଅତିକ୍ରମ କଲା ଗୁଲାବ, ତିନି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଶେଷରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ କଳିଙ୍ଗପଟ୍ଟନମରେ ସ୍ଥଳଭାଗ ସ୍ପର୍ଶ କରିଛି ବାତ୍ୟା ଗୁଲାବ। ବର୍ତ୍ତମାନ ବାତ୍ୟା ଓଡ଼ିଶା ମୁହାଁ ହେଉଛି। ଶ୍ରୀକାକୁଲମରେ 70 କିଲୋମିଟର ବେଗରେ ପବନ ବହୁଥିବା ବେଳେ ପଶ୍ଚିମ ଦିଗରେ ଏହା ଗତି କରୁଛି। ଆସନ୍ତା 6 ଘଣ୍ଟା ପରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଏସ୍ଆର୍ସିଙ୍କ ସୂଚନା ଅନୁଯାୟୀ, ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ଏହା ଛତିଶଗଡ଼ ଯିବ। ଏବେ ଶ୍ରୀକାକୁଲମରୁ କୋରାପୁଟ ଯିବ ବାତ୍ୟା। ଏହାର ପ୍ରଭାବରେ ଗଜପତି, ରାୟଗଡ଼ା ଓ କୋରାପୁଟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ବିଳମ୍ବିତ ରାତିରେ କୋରାପୁଟ, ରାୟଗଡ଼ା, ଗଜପତିରେ ବର୍ଷା ପରିମାଣ ବଢ଼ିବ ବୋଲି ସେ କହିଛନ୍ତି। ଓଡ଼ିଶାକୁ ପ୍ରବେଶ ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ନମ୍ବର 6, ସୋମବାର ଓଏସ୍ଆରଟିସି ବସ୍ ବନ୍ଦ। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ସୋମବାର ଓଏସ୍ଆରଟିସି ବସ୍ ସେବା ବନ୍ଦ ରହିବ। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରହିବ ବୋଲି ଓଡ଼ିଶା ରାଜ୍ୟ ପରିବହନ ନିଗମ ପକ୍ଷରୁ ରବିବାର ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ସୋମବାର ଭାରତ ବନ୍ଦ ଡାକରା ଦିଆଯାଇଛି। ନମ୍ବର 7, ଡବଲ ଡୋଜ୍ ନେଇଥିବା ବ୍ୟକ୍ତିଙ୍କ ଟିକା ସାର୍ଟିଫିକେଟରେ ରହିବ ଜନ୍ମ ତାରିଖ। ଡବଲ ଡୋଜ୍ ନେଇଥିବା ଏବଂ ବିଦେଶ ଯିବାକୁ ଚାହୁଁଥିବା ବ୍ୟକ୍ତିଙ୍କ କୋୱିନ୍ ସାର୍ଟିଫିକେଟରେ ଜନ୍ମ ତାରିଖ ଉଲ୍ଲେଖ ରହିବ ବୋଲି ସ୍ଥିର କରିଛି ଭାରତ। ଏହା ଡବ୍ଲ୍ୟୁଏଚ୍ଓର ମାନଦଣ୍ଡକୁ ପୂରଣ କରିବ। ଉକ୍ତ ପ୍ରମାଣପତ୍ରରେ ଜନ୍ମ ତାରିଖ ତାରିଖ, ମାସ, ବର୍ଷ ଫର୍ମାଟରେ ଲେଖା ରହିବ। ବର୍ତ୍ତମାନ ସୁଦ୍ଧା ଟିକା ପ୍ରମାଣପତ୍ରରେ କେବଳ ନାମ ଓ ଟିକାକରଣ ସ୍ଥାନ ସହ କେବଳ ବୟସ ଉଲ୍ଲେଖ ରହୁଥିଲା। ଆସନ୍ତା ସପ୍ତାହ ତଥା ସୋମବାରଠାରୁ ଏହି ନୂଆ ନିୟମ ଲାଗୁ ହେବ। ନମ୍ବର 8, ମହିଳାଙ୍କୁ ନ୍ୟାୟପାଳିକାରେ ମିଳୁ 50% ସଂରକ୍ଷଣ, କହିଲେ ପ୍ରଧାନ ବିଚାରପତି। ନ୍ୟାୟପାଳିକାରେ ମହିଳାଙ୍କ ପାଇଁ 50% ସଂରକ୍ଷଣର ଆବଶ୍ୟକତା ରହିଛି। ଏହା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା। ସେ କହିଛନ୍ତି, ଦେଶର ସମସ୍ତ ଆଇନ ବିଦ୍ୟାଳୟରେ ମହିଳାଙ୍କୁ କିଛି ପ୍ରତିଶତ ସଂରକ୍ଷଣ ରହିବା ଉଚିତ। ଏଥିପାଇଁ ସରକାରଙ୍କୁ ସୁପାରିଶ କରାଯିବାର ଆବଶ୍ୟକତା ରହିଛି। ଏହା ମହିଳାଙ୍କ ଅଧିକାର ଏବଂ ଏହାକୁ ହାସଲ କରିବାକୁ ସେମାନେ ହକଦାର। ସୁପ୍ରିମକୋର୍ଟରେ ନିଯୁକ୍ତ ନଅ ନୂତନ ଜଜଙ୍କ ସମ୍ମାନରେ ଆୟୋଜିତ ସମାରୋହରେ ସୁପ୍ରିମକୋର୍ଟ ମହିଳା ଓକିଲଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନ ବିଚାରପତି ଏନ୍.ଭି. ରମନା। ନମ୍ବର 9, ଖୁସି ଖବର ଆଣିଲା ସେରୋ ସର୍ଭେ ରିପୋର୍ଟ। ରାଜ୍ୟର 12 ଜିଲ୍ଲାର ସେରୋ ସର୍ଭେ ଫଳାଫଳ ପ୍ରକାଶ ପାଇଛି। ରାଜ୍ୟରେ 73% ସାଧାରଣ ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। 93।
ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। 70% ଶିଶୁଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 81% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି। ଆଣ୍ଟିବଡି ମିଳିଥିବା 66% ବ୍ୟକ୍ତି ପ୍ରଥମ ଡୋଜ୍ ନେଇସାରିଥିଲେ। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ନମ୍ବର 10, ସୋରଳା ଦାରିଙ୍ଗବାଡ଼ି ଘାଟି ରାସ୍ତା ସିଲ୍। ଗଞ୍ଜାମ ଜିଲ୍ଲା ସୋରଳା ଦାରିଙ୍ଗବାଡ଼ି ଘାଟି ରାସ୍ତାକୁ ସିଲ୍ କରାଯାଇଛି। ଭୂସ୍ଖଳନ ଆଶଙ୍କାରେ ଗାଜଲବାଡ଼ିରେ ରାସ୍ତାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ବ୍ୟାରିକେଡ୍ ମାଧ୍ୟମରେ ରାସ୍ତା ସିଲ୍ କରାଯାଇଛି। ବର୍ତ୍ତମାନ ଉକ୍ତ ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭୂସ୍ଖଳନ ଆଶଙ୍କା କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଜଲବାଡ଼ିରେ ଡେରା ପକାଇଥିଲା। ପାହାଡ଼ିଆ ଅଞ୍ଚଳରୁ ନିରାପଦ ସ୍ଥାନକୁ ପଳାଇ ଯିବାକୁ ମାଇକ୍ରେ ପ୍ରଚାର କରାଯାଇଥିଲା। ଏହାଛଡ଼ା ଯେଉଁମାନେ ଘରୁ ଆସୁନଥିଲେ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯାଇଛି। ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 11, ପୁନଃ କାର୍ଯ୍ୟକ୍ଷମ ହେଲା ଐତିହାସିକ ବଡ଼ମ୍ବ ଉପକାରାଗାର। ବଡ଼ମ୍ବ ଉପକାରାଗାର ରବିବାର ପୁନଃ କାର୍ଯ୍ୟକ୍ଷମ ହୋଇପାରିଛି। ଏହି ଉପଲକ୍ଷେ ଅନୁଷ୍ଠିତ ବିଭାଗୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏହାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିଲେ। ସୂଚନା ଥାଉ କି, କୋଭିଡ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଦୀର୍ଘ ଦେଢ଼ ବର୍ଷ ପୂର୍ବେ ଏହି ପୁରାତନ ଉପକାରାଗାର ବନ୍ଦ ହୋଇଯାଇଥିଲା, ଯାହାଫଳରେ ବଡ଼ମ୍ବର ବିଚାରାଧୀନ କଏଦୀମାନଙ୍କୁ ନରସିଂହପୁର ଉପକାରାଗାରକୁ ପଠାଯାଉଥିଲା। ତେବେ ଅଭିଯୁକ୍ତ କଏଦୀ, ସେମାନଙ୍କ ପରିବାର ସଦସ୍ୟ ତଥା ଆଇନଜୀବୀମାନେ ଏଥିଯୋଗୁଁ ପ୍ରତ୍ୟହ ନାନା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏହାକୁ ନେଇ ସ୍ଥାନୀୟ ଓକିଲ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଏହି ଐତିହ୍ୟପୂର୍ଣ୍ଣ କାରାଗାରର ପୁନଃ କାର୍ଯ୍ୟକ୍ଷମ ନେଇ ପ୍ରତିବାଦ ଆନ୍ଦୋଳନ କରିଥିଲେ। ନମ୍ବର 12, ତାଲିବାନକୁ ଭାରତ ଆମେରିକାର ଆହ୍ୱାନ, ଜାତିସଂଘର ଅବାଧ ପ୍ରବେଶକୁ ଅନୁମତି ଦିଅ। ଆଫଗାନିସ୍ତାନରେ ରିଲିଫ କାର୍ଯ୍ୟ ଚଳାଇବା ପାଇଁ ଜାତିସଂଘ ଓ ଏହାର ସ୍ୱତନ୍ତ୍ର ସଂସ୍ଥାଗୁଡ଼ିକୁ ଦେଶରେ ସମ୍ପୂର୍ଣ୍ଣ ନିରାପଦ, ସିଧାସଳଖ ଓ ବାଧାରହିତ ପ୍ରବେଶ ଅନୁମତି ଦେବା ଲାଗି ଶନିବାର ଭାରତ ଆମେରିକା ତାଲିବାନକୁ ଆହ୍ୱାନ ଦେଇଛନ୍ତି। ଉଭୟ ଦେଶ ତାଲିବାନ ସରକାରକୁ ନାରୀ, ଶିଶୁ ଓ ସଂଖ୍ୟାଲଘୁ ସମେତ ସମସ୍ତ ଆଫଗାନମାନଙ୍କ ମାନବାଧିକାରର ସୁରକ୍ଷା ନିମନ୍ତେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କହିଛନ୍ତି। ଏଥିସହ ସେମାନେ ଆଫଗାନିସ୍ତାନର ସୀମାଭୁକ୍ତ କୌଣସି ଅଞ୍ଚଳକୁ ଯେପରି ପୁନଶ୍ଚ ଅନ୍ୟ ଦେଶକୁ ଆକ୍ରମଣ କରିବା ଲାଗି ଆତଙ୍କବାଦୀମାନଙ୍କୁ ତାଲିମ ଦେବା ବା ଆଶ୍ରୟ ଦେବା ଲାଗି କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ନିମନ୍ତେ ବ୍ୟବହାର କରାନଯାଉ, ସେଥିପ୍ରତି ନଜର ରଖିବାକୁ କହିଥିଲେ। ନମ୍ବର 13, ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ରେଳବାଇରେ ଚାକିରି ସୁଯୋଗ। ରେଳବାଇରେ ଚାକିରି ପାଇବାର ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ 3000ରୁ ଅଧିକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ନର୍ଦର୍ନ ରେଲୱେର ରେଲୱେ ରିକ୍ରୁଟମେଣ୍ଟ ସେଲ୍ ପାଖାପାଖି 3093ଟି ଆପ୍ରେଣ୍ଟିସ୍ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି କରିଛି। ଏହି ପଦବୀ ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ rrcnr.orgକୁ ଯାଇ ଜାରି ନୋଟିଫିକେସନ୍ ଡାଉନଲୋଡ୍ କରି ଅଧିକ ସୂଚନା ପାଇପାରିବେ। ଏଥିସହିତ ପ୍ରାର୍ଥୀ ଏହି ପଦବୀ ପାଇଁ ଅକ୍ଟୋବର 20 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ରହିଛି। ଏଥିସହିତ ଆଇଟିଆଇ ସାର୍ଟିଫିକେଟ୍ ଥିବା ବି ଅନିବାର୍ଯ୍ୟ ରହିଛି। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ 15 ବର୍ଷରୁ 24 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ଆବେଦନ ପାଇଁ 100 ଟଙ୍କା ପ୍ରଥମେ ଜମା କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲିକେସନ୍ ପ୍ରକ୍ରିୟା ସେପ୍ଟେମ୍ବର 20ରୁ ଜାରି ରହି ଅକ୍ଟୋବର 20 ପର୍ଯ୍ୟନ୍ତ ରହିବ। ଆବେଦନକାରୀଙ୍କ ଚୟନ ମେରିଟ୍ ଆଧାରରେ ହେବ। କୌଣସି ଲିଖିତ ପରୀକ୍ଷା ବା ଇଣ୍ଟରଭ୍ୟୁ ହେବ ନାହିଁ। ନମ୍ବର 14, ରାଜ୍ୟରେ 585 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 585 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 96 ଜଣ ଶିଶୁ ଓ କିଶୋର ଅଛନ୍ତି। ଅନୁଗୁଳରୁ 13, ବାଲେଶ୍ୱରରୁ 38, ଭଦ୍ରକରୁ 7, ବଲାଙ୍ଗୀରରୁ 6, କଟକରୁ 67, ଦେବଗଡ଼ରୁ 3, ଢେଙ୍କାନାଳରୁ 5, ଗଞ୍ଜାମରୁ 6, ଜଗତସିଂହପୁରରୁ 26, ଯାଜପୁରରୁ 36, ଝାରସୁଗୁଡ଼ାରୁ 7, କଳାହାଣ୍ଡିରୁ 1, କନ୍ଧମାଳରୁ 2, କେନ୍ଦ୍ରାପଡ଼ାରୁ 12, କେଉଁଝରରୁ 7, ଖୋର୍ଦ୍ଧାରୁ 206, କୋରାପୁଟରୁ 4, ମାଲକାନଗିରିରୁ 3, ମୟୂରଭଞ୍ଜରୁ 25, ନୟାଗଡ଼ରୁ 4, ପୁରୀରୁ 22, ରାୟଗଡ଼ାରୁ 2, ସମ୍ବଲପୁରରୁ 19, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 28,326 ନୂତନ ସଂକ୍ରମଣ ଓ 260 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 15, ୟୁପି ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ, ଜିତିନ ପ୍ରସାଦ କ୍ୟାବିନେଟ୍ ମନ୍ତ୍ରୀ। କାଲି ଉତ୍ତରପ୍ରଦେଶ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କାଲି ସନ୍ଧ୍ୟାରେ ତାଙ୍କ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରିତ କରିଛନ୍ତି। ରାଜ୍ୟପାଳ ଆନନ୍ଦୀବେନ ପଟେଲ ଲକ୍ଷ୍ନୌରେ ନବନିର୍ମିତ ମନ୍ତ୍ରୀମାନଙ୍କୁ ଶପଥପାଠ କରାଇଛନ୍ତି। 7 ଜଣ ମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। କଂଗ୍ରେସର ପୂର୍ବତନ ସଦସ୍ୟ ଜିତିନ ପ୍ରସାଦ ଉତ୍ତରପ୍ରଦେଶ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ଅନ୍ୟ 6 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 6 ଜଣ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି ଛତ୍ରପାଲ ଗଙ୍ଗୱାର, ପଲତୁରାମ, ସଙ୍ଗୀତ ବିନ୍ଦ, ଧର୍ମବୀର ପ୍ରଜାପତି, ସଞ୍ଜୀବ କୁମାର ଏବଂ ଦିନେଶ ଖାତିକ। ରାଜ୍ୟପାଳ ଆନନ୍ଦୀବେନ ପଟେଲ ସମସ୍ତ 7 ଜଣଙ୍କୁ ଶପଥପାଠ କରାଇଛନ୍ତି। ନମ୍ବର 16, 157ଟି ପ୍ରାଚୀନ ହସ୍ତଶିଳ୍ପ ସାମଗ୍ରୀ ନେଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମୋଦି। ଗସ୍ତ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ହସ୍ତାନ୍ତର କରିଥିବା 157ଟି ପ୍ରାଚୀନ ହସ୍ତଶିଳ୍ପ ସାମଗ୍ରୀ ନେଇ ପ୍ରଧାନମନ୍ତ୍ରୀ ମୋଦି ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ହେଉଛି ଚୋରି, ବେଆଇନ ବାଣିଜ୍ୟ ଏବଂ ସାଂସ୍କୃତିକ ସାମଗ୍ରୀଗୁଡ଼ିକର ଚୋରା ଚାଲାଣ ବିରୋଧରେ ସଂଗ୍ରାମ ସୁଦୃଢ଼ କରିବେ ବୋଲି ଉଭୟ ନେତା କରିଥିବା ପ୍ରତିବଦ୍ଧତାର ସୁଫଳ। ଉପରୋକ୍ତ ପ୍ରାଚୀନ ସାମଗ୍ରୀଗୁଡ଼ିକୁ ଭାରତକୁ ଫେରାଇ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଯୁକ୍ତରାଷ୍ଟ୍ର ଆମେରିକାକୁ କୃତଜ୍ଞତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଥିବା କଳାକୃତିଗୁଡ଼ିକ ବିଶେଷ କରି 11 ଏବଂ 1400 ଶତାବ୍ଦୀରେ ନିର୍ମିତ। ଏହାଛଡ଼ା ଐତିହାସିକ ଗୁରୁତ୍ୱ ବହନ କରୁଥିବା ଖ୍ରୀଷ୍ଟପୂର୍ବ 2000 ମାନବୀୟ ବୈଶିଷ୍ଟ୍ୟ ଥିବା ତମ୍ବାର ପ୍ରାଚୀନ ସାମଗ୍ରୀ ଏବଂ ଦ୍ୱିତୀୟ ଶତାବ୍ଦୀରେ ନିର୍ମିତ ପୋଡ଼ା ମାଟିର ଫୁଲଦାନୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଧାତୁ, ପ୍ରସ୍ତର ଏବଂ ପୋଡ଼ା ମାଟିରେ ନିର୍ମିତ ଉପରୋକ୍ତ 157ଟି ପ୍ରାଚୀନ ସାମଗ୍ରୀରୁ 71ଟି ସାଂସ୍କୃତିକ, 60ଟି ହିନ୍ଦୁ, 16ଟି ବୌଦ୍ଧ ଏବଂ 9ଟି ଜୈନ ଧର୍ମ ଆଧାରିତ କଳାକୃତି। ସମୁଦାୟ ସାମଗ୍ରୀ ମଧ୍ୟରୁ ପ୍ରାୟ 45ଟି ହେଉଛି ଖ୍ରୀଷ୍ଟପୂର୍ବ ଅମଳର। ନମ୍ବର 17, ଚନ୍ନିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ, ଶପଥ ନେଲେ 15 ମନ୍ତ୍ରୀ। ବହୁ ବାଦ ବିବାଦ ପରେ ପଞ୍ଜାବ ସରକାରଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। ଏବେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଛି। ନମ୍ବର 18, ଟ୍ରାଫିକ୍ ନିୟମ ଭାଙ୍ଗି ଖସି ପାରିବେନି ଅମାନିଆ, କାର୍ଯ୍ୟକ୍ଷମ ହେଲା ଟିଭିଡିଏସ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଆଉ ଖସି ପାରିବେନି ଅମାନିଆ। ରାଜଧାନୀର ପ୍ରମୁଖ 25ଟି ଜାଗାରେ କାର୍ଯ୍ୟକ୍ଷମ ହୋଇଛି ଟିଭିଡିଏସ୍, ଅର୍ଥାତ୍ traffic violation detection system. Wrong route କିମ୍ବା ବିନା ହେଲମେଟ୍, ଦ୍ରୁତ ଗତି ହେଉ କି ରେଡ୍ ସିଗ୍ନାଲ ଅତିକ୍ରମ, ଏସବୁ ପାଇଁ ଆଉ କ୍ଷମା ନାହିଁ। ସିଧା ଚାଲାଣ ଘରେ ପହଞ୍ଚିବ। ପୂର୍ବରୁ କେବଳ ରୂପାଲି ଛକରେ କାମ କରୁଥିବା ଏହି ବ୍ୟବସ୍ଥା ଏବେ 25ଟି ଜାଗାରେ କାର୍ଯ୍ୟକ୍ଷମ ହେବା ପରେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଆଶ୍ୱସ୍ତ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାକୁ ପ୍ରସ୍ତୁତ କରିବା ପରେ କମିଶନରେଟ୍ ପୁଲିସକୁ ହସ୍ତାନ୍ତର କରିଛି। ଅକ୍ଟୋବର 31 ତାରିଖ ସୁଦ୍ଧା ଆଉ ଆଠଟି ଜାଗାରେ ଏଭଳି ବ୍ୟବସ୍ଥା ହେବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ। ନମ୍ବର 19, ଆଇନ ବାସ୍ତବିକତା ଅନୁରୂପ ହେବା ଉଚିତ, କହିଲେ ପ୍ରଧାନ ବିଚାରପତି। ନ୍ୟାୟ ବ୍ୟବସ୍ଥା ଲୋକମାନଙ୍କ ପାଇଁ ଅନୁକୂଳ ହେବା ଆବଶ୍ୟକ। ଯଦି ଆଇନଗତ ଢାଞ୍ଚାରେ ପରିବର୍ତ୍ତନ କରି ନ୍ୟାୟିକ ବ୍ୟବସ୍ଥାକୁ ଜନସାଧାରଣଙ୍କ ପାଇଁ ଅନୁକୂଳ କରାନଯାଏ, ତେବେ ପ୍ରକୃତ ଉଦ୍ଦେଶ୍ୟ ସାଧିତ ହେବ ନାହିଁ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣା କହିଛନ୍ତି। କଟକରେ ଓଡ଼ିଶା ଆଇନ ସେବା ପ୍ରାଧିକରଣର ନୂଆକୋଠା ଆଇନସେବା ଭବନକୁ ଉଦ୍ଘାଟିତ କରିବା ଅବସରରେ ଓଡ଼ିଶା ଜୁଡ଼ିସିଆଲ ଏକାଡେମୀଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନ ବିଚାରପତି ଭାରତୀୟ ବିଚାର ବ୍ୟବସ୍ଥାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ନ୍ୟାୟ ପ୍ରଦାନ ବ୍ୟବସ୍ଥାର ଭାରତୀୟକରଣ ଉପରେ ପ୍ରଧାନ ବିଚାରପତି ଗୁରୁତ୍ୱାରୋପ କରିଥିଲେ। ନମ୍ବର 20, ଉପକୂଳ ଅତିକ୍ରମ କଲା ଗୁଲାବ। ବାତ୍ୟା ଗୁଲାବ ରବିବାର ରାତିରେ ଉପକୂଳ ଅତିକ୍ରମ କରିଛି। ପୂର୍ବ ଆକଳନ ଅନୁସାରେ ରବିବାର ସନ୍ଧ୍ୟା 6ଟାରୁ ଗୁଲାବର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରାୟ 3 ଘଣ୍ଟା ଧରି ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଥିଲା। ରାତି 9ଟାରୁ 9:30 ମଧ୍ୟରେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରୁ 25 କିଲୋମିଟର ଦୂର ଟେକାଲି ଓ ମେରିଗୋଡ଼ା ମଝିରେ ଲ୍ୟାଣ୍ଡଫଲ୍ କରିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଗଜପତି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଏହା ସହ 30ରୁ 40 କିଲୋମିଟର ବେଗରେ ପବନ ବହିଥିଲା। ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ସମେତ ଆଖପାଖ ଜିଲ୍ଲାରେ ସାମାନ୍ୟ ବର୍ଷା ଲାଗି ରହିଥିଲା। ନମ୍ବର 21, ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। ପଶ୍ଚିମବଙ୍ଗରେ କଂଗ୍ରେସକୁ ପୁଣି ଏକ ଝଟକା ଲାଗିଛି। ପୂର୍ବତନ ରାଷ୍ଟ୍ରପତି ତଥା କଂଗ୍ରେସର ଦିବଂଗତ ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏନେଇ ସେ ଘୋଷଣା କରିବା ବେଳେ କହିଛନ୍ତି, ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଉଥିଲେ ବି କଂଗ୍ରେସର ସାଧାରଣ ସଦସ୍ୟ ହୋଇ ରହିବେ। ଅନ୍ୟପଟେ ପ୍ରଣବ ମୁଖାର୍ଜୀଙ୍କ ପୁଅ ତଥା ଶର୍ମିଷ୍ଠାଙ୍କ ଭାଇ ଅଭିଜିତ ମୁଖାର୍ଜୀ କିଛିଦିନ ପୂର୍ବରୁ କଂଗ୍ରେସ ହାତ ଛାଡ଼ି ଟିଏମ୍ସିରେ ଯୋଗ ଦେଇଥିଲେ। ନମ୍ବର 22, ଅବସର ନେଲେ ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲ। ଅବସର ନେଲେ ଜର୍ମାନୀର କୁଳାଧିପତି ଆଞ୍ଜେଲା ମାର୍କେଲ। 16 ବର୍ଷ ଧରି ଜର୍ମାନୀର ଶାସନ କରିବା ପରେ କୁଳାଧିପତି ଆଞ୍ଜେଲା ମାର୍କେଲ ବର୍ତ୍ତମାନ ଅବସର ନେବାକୁ ପ୍ରସ୍ତୁତ ହୋଇଛନ୍ତି। 26 ସେପ୍ଟେମ୍ବରରେ ଜର୍ମାନୀରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୋଟରଙ୍କ ମନରେ ଏକମାତ୍ର ପ୍ରଶ୍ନ ଉଠିଛି ଯେ ୟୁରୋପର ବୃହତ୍ତମ ଅର୍ଥବ୍ୟବସ୍ଥାର ଭାର କିଏ ନେବ? ଜର୍ମାନୀର ଏହି ସାଧାରଣ ନିର୍ବାଚନ ଦେଶର ସ୍ଥିରତା ୟୁରୋପୀୟ ସଂଘ ଉପରେ ମଧ୍ୟ ପ୍ରଭାବ ପକାଇବ। ଏଥର ନିର୍ବାଚନରେ ଆଞ୍ଜେଲା ମାର୍କେଲ ଛିଡ଼ା ହେବେ ନାହିଁ। ନମ୍ବର 23, ଜାତିଗତ ଜନଗଣନା ପାଇଁ କେନ୍ଦ୍ରକୁ ପରାମର୍ଶ ଦେଲେ ନୀତିଶ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ରବିବାର ଦିନ ଜାତିଗତ ଜନଗଣନା ପାଇଁ ନିଜର ଦାବି ଦୋହରାଇଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଏହା ଜାତୀୟ ସ୍ୱାର୍ଥରେ ଏବଂ ବିକାଶ ଦୌଡ଼ରେ ପଛୁଆ ସମ୍ପ୍ରଦାୟର ପ୍ରଗତିରେ ସହାୟକ ହେବ। ସୁପ୍ରିମକୋର୍ଟରେ କେନ୍ଦ୍ର ଦାଖଲ କରିଥିବା ଆଫିଡେଭିଟ୍ ବିଷୟରେ ପଚରାଯାଇଥିବା ବେଳେ ନୀତିଶ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଠିକ୍ ନୁହେଁ, କିନ୍ତୁ ଜାତିଗତ ଜନଗଣନା ପ୍ରସଙ୍ଗରେ ଏହି ମାମଲା ସିଧାସଳଖ ଜଡ଼ିତ ନୁହେଁ। ଜାତି ଆଧାରରେ ଜନଗଣନାକୁ କେନ୍ଦ୍ର ପ୍ରତ୍ୟାଖ୍ୟାନ କରିଥିଲା। ନମ୍ବର 24, ମଝି ନଦୀରେ ବୁଡ଼ିଲା ଡଙ୍ଗା, 22 ଜଣ ଯାତ୍ରୀ ନିଖୋଜ। ବିହାରରେ ମୋତିହାରୀ ଶିଖରହାନା ନଦୀରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ 22 ଜଣ ଯାତ୍ରୀ ନିଖୋଜ ଥିବାବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ନିଖୋଜ ଥିବା ଯାତ୍ରୀଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନିଖୋଜ ଯାତ୍ରୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ମୁତାବକ, ଏହି ଦୁର୍ଘଟଣା ଶିକାରଗଞ୍ଜ ଥାନା ଗୋଢ଼ିଆ ଗ୍ରାମରେ ହୋଇଛି। ଏଠାରେ ମଝି ନଦୀରେ ଡଙ୍ଗା ଓଲଟି ପଡ଼ିବା ହେତୁ 22 ଜଣ ଯାତ୍ରୀ ପାଣି ଭିତରେ ବୁଡ଼ି ଯାଇଥିଲେ। ନମ୍ବର 25, ଦେଶକୁ ଏସ୍ବିଆଇ ଭଳି 4ରୁ 5ଟି ବ୍ୟାଙ୍କ ଆବଶ୍ୟକ, କହିଲେ ଅର୍ଥମନ୍ତ୍ରୀ।
ଭାରତକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଏସ୍ବିଆଇ ଭଳି ଚାରିରୁ ପାଞ୍ଚଟି ବୃହତ୍ ବ୍ୟାଙ୍କର ଆବଶ୍ୟକତା ରହିଛି ବୋଲି ରବିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଦେଶର ବର୍ଦ୍ଧିତ ଚାହିଦା ପୂରଣ ଦିଗରେ ଏହା ସହାୟକ ହୋଇପାରିବ। ମହାମାରୀ ପରବର୍ତ୍ତୀ ସମୟରେ ସୁଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ ଏହା ଯୋଗଦାନ ରହିବ ବୋଲି ସେ କହିଛନ୍ତି। ମୁମ୍ବାଇଠାରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର 74ତମ ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ ଅର୍ଥମନ୍ତ୍ରୀ କହିଛନ୍ତି, ଶିଳ୍ପ କ୍ଷେତ୍ରର ଚାହିଦା ପୂରଣ କରିବା ଲାଗି ବ୍ୟାଙ୍କିଂ କାରବାରର ପରିସରକୁ ବଢ଼ାଇବା ଆବଶ୍ୟକ। ଦେଶର ପ୍ରତି ଅର୍ଥନୈତିକ ସେଣ୍ଟରଗୁଡ଼ିକରେ ବ୍ୟାଙ୍କର ଉପସ୍ଥିତି ତଥା ଡିଜିଟାଲ ବ୍ୟାଙ୍କିଂ ସୁବିଧା ଯୋଗାଣ ନେଇ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 26, ବରଗଡ଼ରେ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଚାରି ଜଣଙ୍କୁ କାର୍ଯ୍ୟାନ୍ତର। ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ଯୁବକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପୋଲିସ ହେଫାଜତରେ ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହେବା ପରେ ଚାରି ଜଣଙ୍କୁ କାର୍ଯ୍ୟାନ୍ତର କରାଯାଇଛି। କାର୍ଯ୍ୟାନ୍ତର ହୋଇଥିବା ଚାରି ପୋଲିସ କର୍ମଚାରୀ ହେଲେ ଏସ୍ଆଇ ମଙ୍ଗଳ କିସ୍କୋ, ଏଏସ୍ଆଇ ପୀତାମ୍ବର ବେହେରା, ଏଏସ୍ଆଇ କ୍ଷୀରେନ୍ଦ୍ର ବିଶ୍ୱାଳ ଏବଂ ଜଣେ ହୋମଗାର୍ଡ। ଏନେଇ ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ଅନ୍ୟପଟେ ଏହି ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ମୃତକ ଗୋବିନ୍ଦଙ୍କ ଶବଦାହ ହୋଇନାହିଁ। ତେବେ ଏହି ଘଟଣାର ବିଚାର ବିଭାଗୀୟ ଓ ଏଚ୍ଆର୍ପିସି ତଦନ୍ତ ହେବ ବୋଲି କହିଛନ୍ତି ବରଗଡ଼ ଏସ୍ପି। ନମ୍ବର 27, ଶେଷ ବଲ୍ରେ ଜିତିଲା ଚେନ୍ନାଇ। ରବୀନ୍ଦ୍ର ଜାଡେଜାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଚେନ୍ନାଇ ସୁପର କିଙ୍ଗସ୍ 2 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ଏହି ବିଜୟ ସହ ଚେନ୍ନାଇ ଆଇପିଏଲ୍ 14ର ପଏଣ୍ଟ ଟେବୁଲର ଶୀର୍ଷକୁ ଉଠି ପ୍ଲେ ଅଫ୍ ଏକ ପ୍ରକାର ନିଶ୍ଚିତ କରିଛି। ଉକ୍ତ ମ୍ୟାଚ୍ରେ କେକେଆର୍ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ରେ 171 ରନ୍ କରିଥିଲା। ଜବାବରେ ଚେନ୍ନାଇ 8 ୱିକେଟ୍ ହରାଇ 172 ରନ୍ କରି ବିଜୟୀ ହୋଇଛି। ନମ୍ବର 28, ଜାତୀୟ ଜୁନିୟର ଖୋଖୋ ପ୍ରତିଯୋଗିତା ଉଦଯାପିତ, ମହାରାଷ୍ଟ୍ର ଚାମ୍ପିୟନ। କାଲି କିଟ୍ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଉଦଯାପିତ ହୋଇଛି 40ତମ ଜାତୀୟ ଜୁନିୟର ଖୋଖୋ ପ୍ରତିଯୋଗିତା। ଉଭୟ ବାଳକ ବାଳିକା ବର୍ଗରେ ମହାରାଷ୍ଟ୍ର ଚାମ୍ପିୟନ ହୋଇଛି। ଆୟୋଜକ ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ ସହ ଉଭୟ ବର୍ଗରେ ତୃତୀୟ ସ୍ଥାନ ଅଧିକାର କରିଛି। ପୁରୁଷ ଫାଇନାଲରେ ମହାରାଷ୍ଟ୍ର ଦଳ ଦିଲ୍ଲୀକୁ 2 ପଏଣ୍ଟରେ ଏବଂ ମହିଳା ଫାଇନାଲରେ କୋହ୍ଲାପୁରକୁ 3 ପଏଣ୍ଟରେ ପରାସ୍ତ କରିଛି। ତେବେ ଓଡ଼ିଶା ଦଳ ଉଭୟ ବର୍ଗରେ ବେଶ୍ ଉନ୍ନତି କରିଛି। ପୂର୍ବ ସଂସ୍କରଣ 2019ରେ ଓଡ଼ିଶା ପୁରୁଷ ଦଳ ପଞ୍ଚମ ଓ ମହିଳା ଦଳ 13 ନମ୍ବରରେ ଥିଲା। ବାଳକ ବର୍ଗରେ ଓଡ଼ିଶାର ପାବନୀ ଶବର ଶ୍ରେଷ୍ଠ ଚେଜର ଭାବେ ପୁରସ୍କୃତ ହୋଇଛନ୍ତି। ନମ୍ବର 29, ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ପରାଜିତ କଲା ରୟାଲ ଚ୍ୟାଲେଞ୍ଜର୍ସ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 39ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ 54 ରନ୍ରେ ପରାସ୍ତ କରିଛି। କ୍ରମାଗତ ସାତଟି ପରାଜୟ ପରେ ଏହା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ପ୍ରଥମ ବିଜୟ। ଏଥିସହିତ ଆଇପିଏଲ୍ 2021ର ଦ୍ୱିତୀୟ ପର୍ଯ୍ୟାୟରେ ମୁମ୍ବାଇ ଇଣ୍ଡିଆନ୍ସର ଏହା ହେଉଛି କ୍ରମାଗତ ତୃତୀୟ ପରାଜୟ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ ଛଅଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମେ 10 ଓଭରରେ 2 ୱିକେଟ୍ ହରାଇ 80 ରନ୍ ସଂଗ୍ରହ କରିଥିଲା। ତେବେ ପରବର୍ତ୍ତୀ ସମୟରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ମାନେ ଖାମଖିଆଲି ବ୍ୟାଟିଂ ଯୋଗୁଁ ଦଳ ମାତ୍ର 18.1 ଓଭରରେ ସମସ୍ତ ୱିକେଟ୍ ହରାଇ 111 ରନ୍ ସଂଗ୍ରହ କରିପାରିଥିଲା। ନମ୍ବର 30, ଅଷ୍ଟ୍ରେଲିଆ ବିଜୟ ରଥକୁ ରୋକିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦିନିକିଆରେ କ୍ରମାଗତ 27 ମ୍ୟାଚ୍ରେ ଅପରାଜୟ ରହିଥିବା ଅଷ୍ଟ୍ରେଲିଆ ଟିମ୍ର ବିଜୟ ରଥକୁ ରୋକିବାରେ ସଫଳ ହୋଇଛନ୍ତି ଭାରତୀୟ ମହିଳା କ୍ରିକେଟ ଟିମ୍। ଏହି ଐତିହାସିକ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 9 ୱିକେଟ୍ରେ 264 ରନ୍ କରିଥିଲା। ଜବାବରେ ଭାରତ ୟସ୍ତିକା ଭାଟିଆଙ୍କ 64 ଏବଂ ଶେଫାଳି ବର୍ମାଙ୍କ 56 ରନ୍ ସହାୟତାରେ 49.3 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ବିଜୟ ସତ୍ତ୍ୱେ ଭାରତ 1-2ରେ ଅଷ୍ଟ୍ରେଲିଆ ନିକଟରୁ ସିରିଜ୍ ପରାଜୟ ବରଣ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।